ତ ଫ୍ରେଣ୍ଡ, ଏଠି ମୋ ନାନା ପୁରା ରୁଟି ବେଲିବାରେ ପୁରା ବ୍ୟସ୍ତ, କାହିଁକିନା ରୁଟି ଫୁଟି କରିଦେଉଛି। କହିଲା ମୁଁ ହଇରାଣ ହେଉଛି ବୋଲି ସେ ରୁଟି କରିଦେଉଛି। କ'ଣ ହେଲା, କ'ଣ ହେଲା?
ଶୁଣିଲି ଦେହଟା ତୋର ଭଲ ନାହିଁ ବୋଲି, ଭଲ ଲାଗିଲାନି 2 ଦିନ ହେଲାଣି ଶୁଣିଲି ଆଉ।
ଖନେଇ ଖନେଇ ସେ କହିବ। ଗୋଲୁଆ ବି ଆସିଗଲାଣି। ତ ସେ ଆସୁ ଆସୁ ନଙ୍ଗଳା ମଙ୍ଗଳା ହେଇ ବୁଲୁଛୁ, ତ ତା ଭିଡ଼ିଓ ଆମେ କରିପାରିବୁନୁ।
ଦେଖ, ଆଜି ସକାଳେ ବି ଯାଇଥିଲା ଟିକେ ମଟନ୍, ରାତିରେ ବି ଟିକେ ଯିବ ମଟନ୍। ମାଉଁସ ଟିକେ ଦିଅ, ଅଧ କିଲୋ ଦିଅ। So hello friend, good morning, welcome back to my channel Kabita.Sagar. So friend, ବର୍ତ୍ତମାନ ମୁଁ ସକାଳୁ ସକାଳୁ ପଳେଇ ଯାଇଛି ମଟନ୍ ଟିକେ ନେବା ପାଇଁ, କାହିଁକିନା ଆପଣ ଜାଣିଥିବେ କବିତା ଦେହ ଭଲ ନାହିଁ। ସାଲିଆନ ତା ଦେହରେ ଲାଗିଲା, କହିଲା ଆଜି ସକାଳୁ ସକାଳୁ। ମୋର ଇଚ୍ଛା ନଥିଲା ଆଜି ମଟନ୍ ନେବା ପାଇଁ, କିଛି କରିବାର ବି ଇଚ୍ଛା ନଥିଲା, କାହିଁକିନା ତା ଦେହ ଖରାପ, ଖାଇବ କି ନ ଖାଇବ। କିନ୍ତୁ ଯେହେତୁ ସେ କହିଲା ଯେ ମୁଁ ଆଜି ଟିକେ ମଟନ୍ ଫଟନ୍ ଖାଇବି, ଟିକେ ନେଇକି ଆସ। ହଁ, ଆଉ ଆମର ବିକି ବାବୁ, ଆଉ ଭୁବନେଶ୍ୱର ଆଡ଼େ ଦେଖ, ଇଆଡ଼େ ଯଦି କଟକ ଭୁବନେଶ୍ୱର ଆଡ଼େ ଆଉ ତ ନିହାତି ଆମ ବିକି ଭାଇଙ୍କ ପାଖକୁ ଆସିକି ଭାଇ ମଟନ୍ ଫଟନ୍ ନେଇକି ଯାଅ। ଏ ଦେଖୁଛ, ଇଏ ମେନ୍ ତ୍ରିଶୁଳିଆ ମାର୍କେଟ। ଏଇପଟେ ଯଦି ଯାଉଛ, ଭୁବନେଶ୍ୱର ଭିତରୁ ଯାଉଛ, କଟକ ଭିତରେ କିଛି କାମ ଥିବ, ନିହାତି ଆମ ବିକି ଭାଇଙ୍କ ପାଖକୁ ଆସି ମଟନ୍ ନେଇକି ଯାଅ। ଏ ବିକି ଭାଇ କହିଦେଇଛି, ନିହାତି ଆମ ବିକି ବାବୁଙ୍କ ପାଖକୁ ମଟନ୍ ନେଇକି ଯାଅ ଭାଇ, ଦିଲଖୁସ ମଟନ୍ ତୁମକୁ ଦେବେ, ଗଡ଼େଇକି ଦେବେ, 100 ଖଣ୍ଡ ଗଡ଼େଇକି ଦେଇଦେବେ, ହୃଦୟ ଫୃଦୟ ସହ ତୁମକୁ ଦେଇଦେବେ। ବିକି ଭାଇ କହିଦେଇଛି ଭାଇ, ମଟନ୍ଟା ଟପ୍ ରହୁଛି, କାହିଁକିନା ମାର୍କେଟ ଉପରେ ଏକା ଯାହି ଯେମିତି ମଟନ୍ ଉପରେ ଚାଲିଛି ସଂସ୍ଥା ଆଙ୍କରି। ଦେଖ, ଓରିଜିନାଲ୍ ଖାସି ସବୁ ବନ୍ଧା ହେଇ ସେଠି ଥୁଆ ହେଇଛି। କଟକ ଭୁବନେଶ୍ୱର ଭିତରେ ତ ଏଇ ଜାଗାରେ ମେନ୍ କାମ ତୁମର ନିହାତି ରହୁଥିବ ଯିବା ଆସିବା ଉପରେ, ତ ନିହାତି ଆସିକି ଆମ ବିକି ଭାଇ ମନେ ରଖିଥାଅ। ଆଉ ନେଲା ବେଳେ କହିବି ଦେବ ଯେ ଆମେ ସାଗର ଭାଇଙ୍କ ଭିଡ଼ିଓ ଦେଖି ଆସି ମଟନ୍ ଟିକେ ନେଇଛୁ ବୋଲି। ଏଟା ବାହା ହେଇଛି ନା ନାହିଁ ମୁଁ ତ କହିପାରିବି ନାହିଁ। ଆଉ ଗୋଟେ ଟୋକା କୁଆଡ଼େ ଗଲା? ସିଏ କ'ଣ ଏଇ ଟୋକା ସବୁ ତାଙ୍କର ନିହାତି ତମେ ଚିହ୍ନ। ନାଇଁ, ବ ସିଏ ବାଳ ଆଉ ଟିକେ ହେଇଯାଉଛି। ଇଏ ଆମର ସେ ଯେଉଁ ଆଉ ଗୋଟେ ଟୋକା ବି ଯିଏ ଥିଲା, ସିଏ କୁଆଡ଼େ ଗଲା? ଚାଲିଗଲା ନା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚିଗଲି ମଟନ୍ ଟିକେ ନେଇକି। ଆପଣମାନେ ଜାଣିଥିବେ ଦୁଃଖ ସୁଖ ତ ଲାଗିକି ରହିଥିବ। ବର୍ତ୍ତମାନ ମୋର ଦୁଃଖ ପଡ଼ିଛି ଏଠି, ଦେଖ, ଆପଣ ଦେଖିପାରୁଥିବେ ଏଡ଼େ ବଡ଼ ଦୁଃଖ ମୋର ଏଠି ପଡ଼ିକି ରହିଛି। ସୋ ଆଜି ଟୋଟାଲ ମୋତେ ଆଇଁଷ କରିବାର ବି ଇଚ୍ଛା ନଥିଲା, ଯେହେତୁ ମୋ ଦୁଃଖ ମୋତେ କହିଲା ଯେ ମୁଁ ଟିକେ ମଟନ୍ ଝୋଳ ଚାଖିବି, ଦେହଟା ମୋର ପୁରା ପିଟିଳିଆ ପିଟିଳିଆ ଲାଗୁଛି। ସୋ ଆଜି ସେଇଥିପାଇଁ ମୁଁ ମଟନ୍ କରିବା ବାହାରିଥିଲି, ନହେଲେ ମୁଁ ବାରି ପରିବା ତମ କହିଲେ ବିଶ୍ୱାସ କରିବ ନାହିଁ, ନଷ୍ଟ ହେଉଛି କ'ଣ। ଆଚ୍ଛା, ମୁଁ କ'ଣ କହୁଥିଲି କୁହ, ଆମର ସେ ଯେଉଁ ମସଲା କଟାକଟି ଜିନିଷଟା କାହିଁ? ମସଲା ବଟା କ୍ୟାରଟା କାହିଁ?
ତାପଡ଼।
ଯାଅ ବେଟା, ନେଇ ଆସିବ। ସେମିତି ଅନ୍ କରିଦିଅ, ଅନ୍ କରିଦିଅ। କହ ମସଲା ବଟା ଜାଗାଟା ଦିଅ, ଫୋକସ୍ ଫୋକସ୍ ରଖ।
ମଜା ନା ଯୋଉ ଇଏ ମସଲା ଗୋଟେ ଇଏ। ଓ ପାଇଲି ପାଇଲି ପାଇଲି। ନେଇ ସାରିଲାଣି।
ତଳେ ଦେଖିବୁ ସେ ଗୋଟା ଗରମ ମସଲା କୋଥାବ ସେଠି।
ଗୋଟା ଗରମ ମସଲା।
ଫ୍ରେଣ୍ଡ, ଇଏ ବର୍ତ୍ତମାନ କଟିଲା ଆମର ଅଦା। ଆଜି ଏ ଟୁ ଜେଡ୍ ରେ ଭାତ ଆମର ହେଇଛି ରେ।
ନେ ବାପା।
ଗାଇଜି ରହିଲା ଆମର ପିଆଜ, ପିଆଜ, ପିଆଜ।
ପିଆଜ ଆଖି ପଡ଼ିବନି।
ପିଆଜ, ପିଆଜ, ପିଆଜ। ଇଏ ରହିଲା ଆମର ପିଆଜ। ଚାଲ।
କ'ଣ ବାପା ଘୁଞ୍ଚେଇ ଦେଲେଣି।
କାହିଁ ତୁ ଆଣିକି ରଖୁନି ଏଗୁଡ଼ା ଏଠି?
ଟିକେ ଗ୍ୟାସ୍ ଟିକେ ଗରମ ହେଉଛି।
ଆଉ ଯାହା ଯାହା ମୁଁ ପକେଇବି ତୁ ବୁଝେଇବୁ।
ଇଏ ଫେର ରହିଲା ତେଲ।
କୋଉ ତେଲ?
ରିଫାଇନ୍ ତେଲ।
ଇଏ ରିଫାଇନ୍ ତେଲ।
ସୋରିଷ ତେଲ ରହିଲା, ଗୋଟା ଜିରା।
ଇଏ ଗୋଟା ଜିରା।
ସବୁ ବୁଝେଇ ବୁଝେଇ ତୁ କହ, ହେଲା? ଆଗକୁ କଲେ ଏମିତି ବୁଝେଇ ବୁଝେଇ କହିବୁ, ବୁଝିପାରୁଛୁ?
ପିଆଜ ଲଙ୍କା ପଡ଼ିଗଲା ପିଆଜ।
ଭଲରେ କହ, ଭଲରେ କହ, ଭଲରେ କହ।
ପିଆଜ ଯେନା ଫେଣ୍ଟି ଦେବ।
ଭଲରେ କହ।
ପିଆଜ ମସଲା ବଟା ହେଲାଣି, ମସଲା ବଟା ଚାରିବାର ଲଗା ହେଲାଣି। ମସଲା ପୁରା ଚକଚକ ହେଇଯାଇଛି। ମସଲାକୁ ଏଇନା ପକେଇଦେବା।
ଜାଣିଛୁ କ'ଣ ହଉଥିବ ମସଲା ଏଇଟା? ଜାଣିଛୁ କ'ଣ ହଉଥିବ?
ତ।
ଏ ବାବୁ।
ଆଜ୍ଞା।
ଜାଣିଛୁ କ'ଣ ହଉଥିବ?
ତ।
ଚାଲ ଚାଲ, ମଟନ ଧୋଇକି ଆସିବା।
ଚାଲ। ଏଇନା ମଟନ୍ ଧୁଆ ହବ, ମଟନ୍ କେନା ଧୁଆ ହବ। ପାଣି ଆଣି ମଗେ ପାଣି।
ନାଇଁ, ତୁ ଆଣନା, ଏତେ ବି ଇଏ କରନା।
ମଟନ୍ ପୁରା ଚକଚକିଆ ହେଇଯାଇଛି।
ବୁଝିପାରୁଛୁ?
ହଁ, ମଟନ୍ ଦେଖନ୍ତୁ, ଭଲ ଧୋଇବ, ଭଲ। ଦେଖନ୍ତୁ, ମଟନ୍ ଧୁଆ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ମଟନ୍ ପଡ଼ିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ମଟନ୍ ପଡ଼ୁଛି। ମଟନ୍ ପଡ଼ୁଛି ଏଠି। ଆଉ ରହିଲା ଏଠି
ମସଲା ସବୁ।
ମସଲା ସବୁ।
ସବୁ ପଡ଼ିଗଲା।
ହଁ, ପଡ଼ିଗଲା।
ଯାହା ଦରକାର ଏସବୁ ମସଲା ପ୍ୟାକେଟ୍ ସବୁ। ହେଲା।
ଏ ବାପା ଢାଳି ଦେ।
ସବୁ ଦି ଥାଳି ଦେଇଦେବେ।
ହଉ, ଯା ଟିକେ ଭାତ ଦବ। ଆଉ ମଟନ୍ ହେଇଯାଇଛି ତ, ହେଇନି ତ, ଟିକେ ଭାତ ଦବ।
କଣ କରିବି?
ଭାତ ହେଇନି, ଟିକେ ଦିଅ ମୁଁ। ଆଉ ଦି ଥାଳିଆ ଦବ।
ହାଣ୍ଡି ଟାଣି ତମ ଘରେ ଥୋଇ ଦେଇ ଯାଉଛି ର।
ଆଉ ଭାତ ହେଇଗଲାଣି?
ହଁ।
ଦଉନ। ଏ ବୋପା, ଦିଅ ଦିଅ ଦିଅ। ଆଉ ଅଧା ରଖିଦବ, ହେଲା?
ସବୁ ଯାକ ମୁଁ ତମ ଘରେ ନେଇ ଦେଇଦି ଆଉ।
ସେମିତି ଅଧା ରଖିବନି କି?
ବଡ ଥାଳି ଆଣ ଯା।
ବଡ଼ ଥାଳି।
ବଡ ଥାଳି ଆଣ, ଖାଇବେ।
ହଉ।
ତ ସୋ ଫ୍ରେଣ୍ଡ, ଆଜି ଆମର ଯୋଉ ମଝିଆଣି ଯା, ଏ କ'ଣ ମଝିଆଣି ଯା ଏକାଥରେ ଭାତ ବସେଇ ଦେଇଥିଲେ?
ବଡ଼ ହାଣ୍ଡିରେ ବସେଇ ଦେଇଛନ୍ତି।
ସେ ପ୍ଲେଟ୍ ଧୋଇବୁ, ସେ ପ୍ଲେଟ୍ଟା ମଝିଆ ମାମାକୁ ଦେଇଦେବୁ, ଧୋଇଦେବୁ, ଭାତଟା ନେଇକି ଆ। ମୁଁ ତରକାରୀ ଆଗେ ଦେଖେ। ଆ ଆ ଏଇ, କବିତା, ଫ୍ରେଣ୍ଡ ଆଜ୍ଞା, କବିତା ଦେହ ଭଲ ଆଜ୍ଞା, ପରିସ୍ଥିତି ଭଲ ନାହିଁ ଜମା, ଦେହ ମୁଣ୍ଡ ଖରାପ ହେଉଛି। ତରକାରୀ ଫ୍ରେଣ୍ଡ ଆମର ଏଠି ପୁରା ଛାଁ ଟିକେ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି ଅବସ୍ଥା କେମିତି ହେଇଛି, ଦେଖନ୍ତୁ। ହଁ, କ'ଣ ତରକାରୀ ହେଇଛି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଜି ଆଳୁ ଫାଳୁ କିଛି ପଇଲା ନାହିଁ। ଫ୍ରେଣ୍ଡ, ସେ ତରକାରୀ କେମିତି ହେଇଛି ମୋତେ ଟିକେ କମେଣ୍ଟ କରି କହିବେ, ହେଲା? କବିତା, ଆଜି ଟିକେ ଗରମ ଗରମ ଝୋଳ ପିଇଦେବୁ। I କବିତା, କବିତା ରେ, ଆ ମା, ଆଉ ଲେଟ୍ କରିନି, ଟିକେ ଟିକେ ଖାଇଦେଇକି ବହୁତ କାମ ରହିଯାଉଛି, କାମ ଧନ୍ଦା କିଛି କରି ହେଉନି। କେଉଁ ଆଡ଼କୁ ମଣିଷ କ'ଣ କରିବ କହ? ଆଳୁ ସିଝେଇକି ପକେଇଲେ ବି ହେବ। ଆଉ ଆଣ, ଥାଉ ଥାଉ, ଆଇଆଡ଼ା। ଆରେ ଏଇ ଭାତ ଗୁରା ତ ସେଦିନ ଭାଇ ବିଗୁଡ଼ୁଥିଲା, ଆଉ ସେ ଏମିତିଆ ଭାତ କାହିଁ କରୁଛି? ସେ ଟାଣୁଆ ରଖୁନା ଏଇ ଭାତ ଗୁରା। ଦେଖି, ଏ ଭାତ କ'ଣ ଆଧିରେ ଖାଇବେ? ହେଇ, ଏ ଭାତ ଖାଇବି ନାହିଁ ମୁଁ। ସେ
ତ ଫ୍ରେଣ୍ଡ, ଆଜି ଆମର ମଟନ୍ ତରକାରୀରେ ଆଳୁ ପଡ଼ିନି। ତ ମୋତେ ଥଣ୍ଡା ପ୍ରବଳ ହେଇଗଲାଣି, ସାଲାଇନ୍ ଯେଉଁ ଲାଗିଗଲା ମୋତେ ପୁରା।
ଦେ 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 ଦେ, ଭିଡ଼ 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 ଭିଡ଼, ତୁ ଭିଡ଼, ଆଉ ଲେଟ୍ କରନା।
ଟୁକୁ ଟୁକୁ ଟୁକୁ।
ଖାଇବୁନୁ? ଏଇ ଯେଉଁ ଥଣ୍ଡା, ଏଇ ଯେଉଁ ଝୋଳ ଚାଙ୍ଗା ଲାଗୁଛି।
ପିଇଦେ ଝୋଳ ଟିକେ ଏଇ।
ତା ପାଇଁ ଜ୍ୱର ମୋର ଛାଡ଼ି ଯାଇଛି, ହେଲେ ମୁଣ୍ଡ ବୁଲଉଛି ମୋତେ, ଥଣ୍ଡା ପ୍ରବଳ ଧରି ନେଇଛି। ମୁଁ ତ କହିଲି ସାଗର ଟିକେ ମଟନ୍ ଆଣ, ଟିକେ ଝୋଳ ପିଇବି ମଟନ୍।
ଝୋଳ ମଟନ୍।
ଆଉ ଏଇ ଟାଇମ୍ରେ ସୁପ୍, ଗରମ ଗରମ ସୁପ୍ ଭେଜିଟେବୁଲ୍। ବେଶୀ ଥଣ୍ଡା ହେଲେ ମୁଁ ସେଇଆକୁ ବେଶୀ ପିଏ ଦୋକାନକୁ ଯାଇ।
ଛୋଟବେଳେ?
ଝିଅ ବେଳେ।
କୋଉଠି ମିଳେ ତମର ସେଠି?
ଆମର ତ
କୋଉଠି?
ଆମେ ସବୁ ଯାଉ ସେଠି ପିଉ, ଗୋଟାକୁ 20-15 ଟଙ୍କା।
ଗୋଟେ ଭଲ ନା ଏତିକି ମାତ୍ର 20 ଟଙ୍କା ସେଇଟା ତ ଏଟା।
ଏଇଟା ନୁ କଲିଜା ଖାଉ।
ରାନ୍ଧିଦେଲି, ସବୁ ବସି ଯାଇଛି।
ପୁରା କାଦୁଆ ଭଳିଆ ହେଇଛି ଭାତ ପୁରା ହେଇ। ଫ୍ରେଣ୍ଡ ଦେଖ, ଗୋଟେ ମଣିଷ ଭାତ କରିଛନ୍ତି ପୁରା କାଦୁଆ ଭଳିଆ।
ବଡ଼ ହାଣ୍ଡିରେ ଭାତ ରାନ୍ଧିଲି, କଣ୍ଟ୍ରୋଲ ଚାଉଳ ଭାତ ହେଇଥିଲା ଠିକ, ସେ ପୁରା ବସି ଯାଇଛି।
ମଟନ ଭାତ ଅଲଗା ସାଦାରେ ଖାଇଲେ ଚଳିବ, ମଟନ ହେଲେ ଗୋଟ ଗୋଟିକିଆ ଭାତ ଦେବା ଦରକାର।
ନାଇଁ, ସେ ଜାଣିପାରିଲାନି ନାଇଁ।
ମଟନ ଦିଆଯିବ।
ଓହ, ଏ ଜହ୍ନି ଆଳୁର ଏଇ ଗୋଟାକ ହେଉଛି ଆଜି ମେନ୍ ହେଇଛି ରେ।
ଆଉ ଖାଉନ, ମନ ଜାଣିକି ରାନ୍ଧିଛନ୍ତି, ଖାଅ।
ଏବେ ଆମ୍ବ ପଡ଼ିଛି ଦେହରେ।
ହଁ?
ଆମ୍ବ।
ପାଚିଲା ଆମ୍ବ।
ଦେଖ, ଆଜି ସକାଳେ ବି ଯାଇଥିଲା ଟିକେ ମଟନ, ରାତିରେ ବି ଟିକେ ଯିବ ମଟନ। ମାଉଁସ ଟିକେ ଦିଅ, ଅଧ କିଲୋ ଦିଅ। ହଁ, ତ ରାତିରେ ବି ଆଜି ପଳେଇ ଆଇଲି ମଟନ ପାଇଁ। ତ ଆପଣମାନେ ଜାଣିଥିବେ ସେ କବିତାର ତା ଦେଇର ଆଉ ତା ଭେଣେଇ ଭାଇର ଆଇଛନ୍ତି, ତେଣୁକରି ମୁଁ ରାତି ବେଳିଆ ବି ଏକା ପଳେଇ ଆଇଲି ଟିକେ ପୁଣି ମଟନ ନେବା ପାଇଁ। ଏଇଟା ଦଉନା ଚାପ, ହାଡ଼ ଦିଅ ନାହିଁ, ଟିକେ ମାଉଁସ ଦିଅ। ସେ ଯିଏ ଆମର ତା ଭଉଣୀ ଯିଏ, ସେ ଟିକେ ମାଉଁସ ଖାଇବା, ହାଡ଼ ଫାଡ଼ ଖାଇବାକୁ ଭଲ ପାଏ, ବୁଝିଲ? ଓ ସେ ଝରକାଟା ଖୋଲିଦେ, ପର୍ଦ୍ଦାଟା ଉଠେଇ ଦେ। ସୋ ଫ୍ରେଣ୍ଡ, ଭାଇର ନାନାର ପଳେଇ ଯାଇଛନ୍ତି। କବିତା ବର୍ତ୍ତମାନ ପୁରା ପେସେଣ୍ଟ ରୂପରେ। ଆଉ ଏଠି ପୁରା ଘର ଫର ସଜଡ଼ା, ସେଗୁଡ଼ା ତୁମ ଭିଡ଼ିଓ ରେକର୍ଡ଼ିଂ କରିନଥାନ୍ତି। ତ ତୁ ଏକା ଚାଲୁଛୁ ନା, ମାନିବାକୁ ପଡ଼ିବ।
ମୁଁ କ'ଣ କଲି କି? ରୋହନ ତ ସବୁ ଆସି ତାର କରୁଛି, ମୁଁ କ'ଣ କଲି? ତ ଫ୍ରେଣ୍ଡ, ଏଠି ମୋ ନାନା ପୁରା ରୁଟି ବେଲିବାରେ ପୁରା ବ୍ୟସ୍ତ, କାହିଁକିନା ରୁଟି ଫୁଟି କରିଦେଉଛି। କହିଲା ମୁଁ ହଇରାଣ ହେଉଛି ବୋଲି ସେ ରୁଟି କରିଦେଉଛି। କାହିଁକିନା ମୋ ଘର ଯେତେ ଅସନା ମସନା ହେଇଥିଲା, ମୋ ନାନା ଆସି ଘର ଦ୍ୱାର ସଜାଲା। ସେଠି ସାଗର ବାବୁ ବେଲୁଛନ୍ତି, ଭେଣେଇ ବାବୁ, ସଡ଼ୁ ବାବୁ ସେଠି ତାଙ୍କର ବସିଛନ୍ତି, ସଡ଼ୁ ଦି ସଡ଼ୁ କଥା ହେଉଛନ୍ତି। ଏଠି ମୋ ନାନା ଏଠି ବେଲୁଛି।
ମୁଁ କହିଲି ଆଉ ସେ 55 କର ଭାଇ।
ବେଦନା ଗଛଟା କୋଉଠି ରହିଛି?
ସୋ ଫ୍ରେଣ୍ଡ, ଆଜି ଡବଲ୍ ଥର ମଟନ୍ ହେଉଛି, ଆପଣ ଦେଖିପାରୁଥିବେ। ହେଲା, ମଟନ୍ ରୋଟି ଏକା ଜମିବ ରାତି ସମୟରେ।
ସେ 10ଟା ଛତା ଦେଇଥବ, ଗୋଟାଏ ଗେଟ୍ ଦବ, 10ଟା ଛତା ଗେଟ୍ ଦେଇଥବ।
ଦେଲୁ ଗୋଟା ଇଏ ଦେଲୁ।
ହେଲା।
ଗୋଟା ଗରମ ମସଲା ପ୍ୟାକେଟ୍ ଗୋଟା ଦେ, ଗୋଟା ଗରମ ମସଲା ପ୍ୟାକେଟ୍ ଦେଇଦେ, ମୁଁ ଏଠି ବସେଇ ଦିଏ। ଆରେ ଏପଟା ପୁଣି କୁଆଡ଼େ ଗଲା?
ସେଇଗୁଡ଼ା ନଉନୁ, ସେଟା ମାଜିକି ରଖିଛି ମୁଁ ଭିତରେ। ସେଇଗୁଡ଼ା ନଉନୁ। କୁକୁର ଇଏ କରିବ।
ହଁ।
ଆହୁରି ଅଛି ଭାତ ତ ସେ ମିଶିକି ରାନ୍ଧିଥିଲେ ଭାତ। ସେ ଭାତ ଗୁଡ଼ା ଟିକେ ଯାଉ ହେଇଗଲା ବେଳେ କେହି ଖାଇବେନି। ସେ ବଡ଼ ହେଇଗଲା, ଯାଉ ହେଇଗଲା। ଖାଇବ, ଭାତ ବସେଇଦେବ।
ସୋ ଫ୍ରେଣ୍ଡ, ଆଜି କବିତା ପୁରା ରେଷ୍ଟ ମାରୁଛି, ଯେହେତୁ ଲୋକ ଆସିକି ନାନା ଆମର ରୁଟି କରିବାର ପୁରା ବ୍ୟସ୍ତ। ଏପଟେ ଭାଇ ପୁରା ତାଙ୍କର କବିତା ଦିନ ସାରା ପୁରା ଶୋଇକି ଥିଲା, ବର୍ତ୍ତମାନ ପୁରା ଉଠିକି ତାର ଚଲାବୁଲା ଉପରେ ଲଗେଇଲାଣି। ମୁଁ ଏଠି ମଟନ୍ କଷା ଉପରେ ରହିଛି ବର୍ତ୍ତମାନ। ଏଇଟା ରାତି ମଟନ୍, ସେଟା ଦିନ ମଟନ୍ ଗଲା, ଏଇଟା ରାତି ମଟନ୍ ବର୍ତ୍ତମାନ ଯାଉଛି।
ଭାଇ, ଆମେ ତ 3ଟା ବେଳୁ 2ଟା ବେଳକୁ ରେଡ଼ି ହେବାକୁ ପଡ଼ିବ ନା ସେଠି ଯାଇକି।
ଆ ଢାଙ୍କୁଣଟା ଦେ। ଆରେ ଆରାମ ଆ ଢାଙ୍କୁଣଟା ଦେ। ସେଠି ମୋବାଇଲ ଜମା ଦେଖିବ ନାହିଁ। କ'ଣ ମୋବାଇଲ ଜମା ନୁହଁ, ମୋବାଇଲ ନାହିଁ। ୟେସ୍ ୟେସ୍, ପୁଅ ଏତି ତୁ ଭୁଲିଗଲୁ ଆମକୁ, ଛାଡ଼, ପୁଅ ଭୁଲିଗଲୁ ଆମକୁ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ କଥା ମୋ କଥା 53,000 ଟଙ୍କା କରନ୍ତୁ।
ହଁ, ବେଶ, ଏକାଥର ଫାଇନାଲ ଯା।
କ'ଣ ହେଲା, କ'ଣ ହେଲା?
ଶୁଣିଲି ଦେହଟା ତୋର ଭଲ ନାହିଁ ବୋଲି ଭଲ ଲାଗିଲାନି, 2 ଦିନ ହେଲାଣି ଶୁଣିଲି। ଆଉ ଆଇଲା ଫାଇଲଟା ଦେଲେ ଭାଇ କହୁଥିଲେ ସକାଳେ ଆସିବା ପାଇଁ, ନାଇଁ ମୁଁ ଯିବି।
ହଁ।
ଦେଖିକି ଆସିବି।
ମୁଁ ଯାଇ ମୋ କାମ ସାରି ସାରି ଏକାଥରକେ ଯିବା ଆଉ କଣ।
ହଁ।
ମୁଁ ଖାଇକି ସାଙ୍ଗେ ସାଙ୍ଗେ ବାସନ ମାଜିକି ବାହାରିକି ଆଇଲୁ। ଖରାବେଳେ ବି ଆଉ ଶୋଇନାହିଁ। ହଉ, ଆଇଲା ଟିକେ ଥଣ୍ଡା ପବନ, ବର୍ଷା ପାଗ ଟିକେ ବନ୍ଦ ହେଲା, ଦେହଟା ଟିକେ ଭଲ ଲାଗିଲା।
ଖନେଇ ଖନେଇ ସେ କହିବ। ଗୋଲୁଆ, ଗୋଲୁଆ ବି ଆସିଗଲାଣି ତ ସେ ଆସୁ ଆସୁ ନଙ୍ଗଳା ମଙ୍ଗଳା ହେଇ ବୁଲୁଛୁ, ତ ତା ଭିଡ଼ିଓ ଆମେ କରିପାରିବୁନୁ।
ହଁ ହଁ ଭାଇ, ହଁ, ଯାହା କହିଲ। ସିଏ ଉଠିଗଲା କେମିତି, ମୁଁ ସେଇଟା ବି ଟିକେ ଆଶ୍ଚର୍ଯ୍ୟ ହଉଛି, ବୁଝିଲ କି? ସେ ଯୋଉ ଉଠିଗଲା, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି।
ସେଇ ତସଲା ପାଣିରେ ହାତ ଧୋଇଦିଅ, ସେଇ ତସଲା ପାଣିରେ ହାତ ବୁଡ଼େଇ ଦିଅ।
ସେଠି?
ହଁ।
କାହିଁକି?
ଆମେ ତ ନିଜେ ଆସିବାକୁ ପଡ଼ିବ ମତେ।
କଣ ଭାଇ କହୁଛନ୍ତି ଟିକେ ଶୁଣ।
କ'ଣ କହୁଛ? ଅଟା ଚକଟି ଦେଲି ତ ଫ୍ରେଣ୍ଡ, ମୋ ଘର ଯେଉଁ ଛିନଛତର ହେଇଥିଲା, ମୋ ଭଉଣୀ ଆସି ସବୁ ଘର ଦ୍ୱାର। ନାହିଁ ଚକନା କେଇ ଜାଗା ହୁଁ ହେଇଯିବ। ମୋ ନାନା ଆସି ବହୁତ ଗୁଡ଼ିଏ କାମ କରିଦେଲା। ସିଆଡ଼େ ଖଟି ଖଟି ଆଇଲା, ମୋ ଘର ଖଟିଲା। ମୋ ଘର ଯେଉଁ ଯାତ୍ରା ହେଇଥିଲା ସବୁ ସଜଡ଼ା ସଜଡ଼ି କଲା। ତ ସାଇଲି ଫ୍ରେଣ୍ଡ ପଳେଇ ଆସିଗଲାଣି, ଦୁଇଟା ସାଇ।
ହଁ ହଁ ହଁ, କହୁନୁ ସବୁ ଯିବା।
ଗୋଟେ ଚିକେନ ଚିରିକି ଦେ ସେ ପଛପଟୁ। ସୋ ଫ୍ରେଣ୍ଡ, ଏତେ କଷ୍ଟରେ ଆମେ କଲୁ, କିନ୍ତୁ ଏବେ ଖାଇବା ମୁଣ୍ଡ ନାହାନ୍ତି ଜମା। 8:30 ହେଇଛି। ବର୍ଷା ପାଗ ଜୋରସୋର, ମାନେ ମେନ୍ ହେଲା ବର୍ଷା ପାଗଟା ଜୋରସୋର ଆଉଛି, ତ ସେଇଥିପାଇଁ ଭାଇ ସବୁ ଯିବାକୁ ବାହାରିଲେଣି। ତ ପ୍ୟାକିଂ ହେଇଯାଉଛି, ଘରେ ଯାଇ ଖାଇବେ। ସେ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଆଜି ଦିନରେ ତ ମୋତେ ବାଢ଼ିକି ଦେଇନଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ୟାକିଂ ବିଷୟରେ ବସି କରୁଛନ୍ତି। ତୁ ବାଢ଼ିକି ଦେଇଛୁ? ତରକାରୀ ତ ମୁଁ ବାଢ଼ିଲି, ଭାତ ତ ସେ ଘରୁ ଆସିଲା, ତୁ କେତେବେଳେ ବାଢ଼ିକି ଦେଲୁ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, କବିତା ତାଙ୍କ ଭାଇଙ୍କ ଘରକୁ ସବୁ ପାର୍ସଲ ଏଠି ଦିଆ ହେଇକି ଛଡ଼ା ହେଉଛି। ସୋ ବର୍ତ୍ତମାନ ଭାଇ ବାହାରିଲେ, ଆପଣ ଦେଖିପାରୁଥିବେ। କବାଟଟା ଦେ। ଠିଆ ହେଇପାରିଲା ନାହିଁ ଖାଲି ଆଉ ନା ନାଇଁ। ସୋ ଫ୍ରେଣ୍ଡସ୍, ଭାଇମାନେ ଏବେ ବାହାରିଲେ ଘରକୁ। ଭାଇ, ଆମେ ତ ରହିଲୁ, ଆଉ କ'ଣ କରିବା? ମୁଣ୍ଡିଆ ଟିକେ ଫ୍ରେଣ୍ଡ ହେଇକି ମାରିଦେଲେ। ଆଉ କୁହ, ତମେ କୋଉଠି ବସିବ? ଛୁଇଁ ନାହିଁ ନା ରେ? ହଁ ଭାଇ, ଆଉ କୁଆଡ଼ୁ ଆଉ ଗୋଟେ ପିଲା ଜାଗା ହବ ଏଥିରେ? ହଁ ଭାଇ, ଆଜ୍ଞା।
ଆମର ଟାଇମ୍ ମଟନ୍ ସକାଳେ ବି ହେଇଥିଲା, ଅବିକା ହେଇଥିଲା। ସକାଳେ ଅଳ୍ପ ଟିକେ ଆଣିଥିଲା ସାଗର ହେଲେ ଆଳୁ ପଡ଼ିନଥିଲା। ତ ଅବିକା ଯେଉଁଟା କରିଛନ୍ତି ଆଳୁ ପକେଇଛନ୍ତି। ମୋ ଭଉଣୀ ଘରିକା କହିଲେ ଖାଇଦେଇକି ଯାଉ। ସେ କହିଲେ ନାଇଁ, ମୁଁ ଖାଇବିନି ଆଉ ନେଇଯିବି, ମୁଁ ଘରେ ଖାଇବି, କାହିଁକିନା ମୋ ଶ୍ୱଶୁର ଖାଇନାହାନ୍ତି, ସେଠି ଖାଇବେ ଗଲେ, ଆଉ ମୁଁ ଏଠି ଖାଇବିନି, ମୋ ଶ୍ୱଶୁର ଭଳିଆ ଖାଇନାହାନ୍ତି, ମୁଁ କେମିତି ଖାଇଦେବି? ମୁଁ କହିଲି ହଉ, ତୁ ନେଇଯା, ଘରେ ସେଠି ଖାଇଦେବୁ। ତା ପୁଅର ଆଉ ତାଙ୍କ ଶ୍ୱଶୁର ରଖିଲେ, ମୋ ବଡ଼ ପୁତୁରା ଆଉ ତାଙ୍କ ଶ୍ୱଶୁର, ମୁଁ ଦେଇଦେଇଛି ଟିଫିନରେ, ସେ ନେଇକି ଯାଇଛନ୍ତି, ତାଙ୍କ ଘରେ ଖାଇବେ କହିଲେ। ଆଉ ମୁଁ ଟୋଟାଲ୍ ଖାଇବିନି, ମୋତେ ପାଇଁ ଜ୍ୱର ପୁଣି ଲାଗିଲାଣି, ଦେହଟା ମୋର ଟୋଟାଲ୍ ଭଲ ରହୁନି, କ'ଣ କରିବା?